ସରକାରୀ ବାବୁମାନେ ସରକାରୀ ଆଇନ ଫାଶରୁ ସହଜରେ ଖସିଯିବା ପାଇଁ ଛୋଟିଆ ଗଳାବାଟଟିଏ ରଖିଥାନ୍ତି। ଜାତୀୟ ସୁରକ୍ଷା ପାଇଁ ଯେତେ ସବୁ ଆଇନ ତିଆରି କରାଯାଇଛି, ତା ଭିତରେ ଏମିତି କିଛି ଗଳାବାଟ ରହିଛି ଯାହା ସରକାରୀ ବାବୁଙ୍କୁ ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଛି। ସାଧାରଣ ଖଟିଖିଆକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାର ତାକତ ରଖିଛି। ରାଜ୍ୟରେ ବିଜେପି ସରକାରକୁ ପ୍ରତିଷ୍ଠା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପ୍ରଥମ ଥର ପାଇଁ ମିଳିତ ଭାବରେ ଭୁବନେଶ୍ୱରକୁ ଆସିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 90 ଡିଗ୍ରୀର ପ୍ରଣାମ ଓଡ଼ିଶାର ଆତିଥେୟକୁ ସ୍ମରଣୀୟ କରିଛି। 2047 ସୁଦ୍ଧା ଦେଶକୁ ବିଶ୍ୱର ଏକ ନମ୍ବର ୱାନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ରୋଡମ୍ୟାପ୍ ତିଆରି କରିଛନ୍ତି, ତା ଭିତରେ ଓଡ଼ିଶାକୁ ପ୍ରଥମ ଭାଗରେ ରଖିବା ପାଇଁ ମୋଦିଜୀ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ବୋଲି ବିଜେପି ପକ୍ଷରୁ ପ୍ରଚାର କରାଯାଉଛି। ଡବଲ ଇଞ୍ଜିନ୍ ସରକାର କହିଲେ ଗଣମାଧ୍ୟମରେ ପ୍ରକାଶିତ ସରକାରୀ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋକୁ ବୁଝାଏ ବୋଲି ରାଜ୍ୟର ଖଟିଖିଆ ପରିବାର ବୁଝୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରାଜ୍ୟ ସରକାରଙ୍କ ଅତିଥି ନା ବିଜେପିର ଅତିଥି, ତାର ଭିତରକୁ ପ୍ରବେଶ କରିବା ପାଇଁ କୌଣସି ଗଣମାଧ୍ୟମ ନିକଟରେ ସତ୍ସାହସ ନାହିଁ। କେବଳ କଦଳୀ ବିକା ସାଙ୍ଗକୁ ଠାକୁରଙ୍କ ଦର୍ଶନ ନୀତିରେ ମୋଦିଜୀ ଏବଂ ଶାହାଜୀ ଓଡ଼ିଶାକୁ ଆସିଛନ୍ତି। ଭୁବନେଶ୍ୱରରେ 3 ଦିନ ରହଣି ଭିତରେ ଦେଶର ଡିଜିପି ଏବଂ ଆଇଜିମାନଙ୍କ ସମେତ ବିଜେପି କର୍ମୀମାନଙ୍କୁ ବହୁ କିଛି ଗୁରୁମନ୍ତ୍ର ପଢ଼ାଇବେ ମୋଦିଜୀ ଏବଂ ଶାହାଜୀ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଆଳରେ ବିଜେପିର ବିକାଶ ପ୍ରତି ପ୍ରଯତ୍ନଶୀଳ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଓଡ଼ିଶା ଗସ୍ତ ରାଜ୍ୟବାସୀଙ୍କ ମନରେ କୌଣସି ପ୍ରକାର ସନ୍ଦେହ ସୃଷ୍ଟି ନ କରୁ, ତା ନହେଲେ ଯେଉଁ ଲୋକମାନେ ମୋଦିଜୀଙ୍କ ଗୁଣଗାନ କରୁଛନ୍ତି, ସେଇ ଲୋକମାନେ ମୋଦିଜୀଙ୍କୁ ପ୍ରଶ୍ନବାଣରେ ପୋତି ପକାଇବା ଅସମ୍ଭବ ନୁହେଁ।